ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଜଳିଯାଇଛି 10 ବଖରା ଘର। 10ଟି ଗୋରୁ ସହିତ 100ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 100 ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଏତେ ଭୟାନକ ଥିଲା ଯେ ଘର ଭିତରୁ କିଛି କାଢ଼ିବା ସମ୍ଭବ ହୋଇନଥିଲା। ତେଣୁ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ସନାତନ ନାୟକ, ଜଡ଼ା ନାୟକ, ମାନସ ନାୟକ, ସୁଧାକର ନାୟକ, ଦାଶରଥୀ ନାୟକ, ଚକ୍ରଧର ନାୟକ ଏବଂ ଗୁଣନିଧି ନାୟକଙ୍କ 7 ପରିବାରର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଅଗ୍ନିକାଣ୍ଡ ପରେ ପୀଡ଼ିତ ପରିବାର ଖୋଲା ଆକାଶ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି। ସରକାରୀ ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ଯୋଗାଇବା ସହିତ ପୀଡ଼ିତ ପରିବାରମାନଙ୍କୁ ଖାଦ୍ୟ ଏବଂ ଅସ୍ଥାୟୀ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଆମ ଚାନ୍ଦବାଲି ପ୍ରତିନିଧି ଭାଗୀରଥୀ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା? କାହିଁକିନା ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଯାହା କୁହାଯାଉଛି, 10 ବଖରା ଘର ପୋଡ଼ିଯାଇଛି, 10 ଗୋରୁ ଜୀବନ୍ତ ଦଗ୍ଧ, 100ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ। ପ୍ରଶାସନ କେହି ପହଞ୍ଚିଲେଣି? ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ? କେମିତି ନିଆଁ ଲାଗିଲା କିଛି ସ୍ପଷ୍ଟ ହୋଇଛି?
ଦେଖନ୍ତୁ ନିବେଦିତା, ତିହିଡି ବ୍ଲକ ନରେନ୍ଦ୍ରପୁର ଛତ୍ରପଦାରେ ନିଆଁରେ ଆର ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି। ଯାହା ସୂଚନା ରହିଛି, ପାଖାପାଖି 10 ବଖରା ଘର ପୋଡ଼ିଛି ଏବଂ 7ର ଅଧିକ ଲୋକଙ୍କର ଯୋଉ ରହିଛନ୍ତି ତାଙ୍କର ଘର ପୋଡ଼ି ଯାଇଛି। ସୂଚନାଯୋଗ୍ୟ, ଯୋଉ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି, ବିଳମ୍ବିତ ରାତିରେ ଲୋକମାନେ ଉଦ୍ଧାର କରିପାରିନଥିଲେ, ଯାହାକି ନିଆଁର ପ୍ରକୋପ ଏତେ ଥିଲା ଯେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏବଂ ପାଖାପାଖି ଯାହା ସୂଚନା ମିଳିଛି, 100ରୁ ଉର୍ଦ୍ଧ୍ୱ ଗୋରୁ ଗାଈ ଏବଂ ଛେଳି ମଧ୍ୟ ପୋଡ଼ି ଯାଇଛନ୍ତି। ପାଖାପାଖି 100 ବସ୍ତାରୁ ଧାନ ଚାଉଳ ନଷ୍ଟ ହୋଇଛି। ପାଖାପାଖି ଦେଖିବାକୁ ଗଲେ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ନିକଟରେ ଥିବା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଗଦିରୁ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରିପାରିନଥିଲେ। ତଥାପି ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁର ପ୍ରକୋପ ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିପାରିଥିଲେ ନିବେଦିତା। ଏବଂ ଯାହା ସୂଚନା ଅଛି, ନିକଟରୁ ପୋଲିସ ପ୍ରଶାସନ ଏବଂ ଯୋଉ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ଖବର ଦିଆଯାଇଛି। ଆଜି ସକାଳେ ରାଜସ୍ୱ ବିଭାଗ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି କଣ କଣ କ୍ଷତି ରହିଛି ଏବଂ ସେ କଥା ତା ସୂଚନା ମିଳିଛି।
ଭାଗୀରଥୀ, କିଛି ଜଣାପଡ଼ିଲାଣି କି ନିଆଁ କେମିତି ଲାଗିଲା? କାହିଁକିନା କାରଣ ଅସ୍ପଷ୍ଟ ଅଛି ଏକଥା ଯାହା ଆପଣ ସୂଚନା ଦେଇଥିଲେ। କିଛି ଖବର ମିଳୁଛି କି ବର୍ତ୍ତମାନ ଯେ ନିଆଁ କେମିତି ଲାଗିଲା? କାହିଁକିନା 10 10ଟି ଘର ନିଆଁ ବ୍ୟାପିବାକୁ ସମୟ ନିଶ୍ଚୟ ଲାଗିଥିବ।
ନିଶ୍ଚୟ ନିବେଦିତା, ଯୋଉ ପ୍ରଥମ ଘରରୁ ନିଆଁ ଲାଗିଲା ପରେ ଅନ୍ୟ 10 ବଖରା ଘର ବ୍ୟାପିଥିଲା ଏବଂ ନିଆଁର ପ୍ରକୋପ ଅଧିକ ଥିଲା। ଯେହେତୁ ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ତଥାପି ଜଣାପଡୁଛି ଯେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିନି ଅଗ୍ନିକାଣ୍ଡ କେଉଁ କାରଣରୁ ହେଲା।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସେଠୀ, ଚାନ୍ଦବାଲି ପ୍ରତିନିଧି ଯୋଡ଼ି ହେଇଥିଲେ ଆମ ସହିତ, ଯାହା ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 10 ବଖରା ଘର, 10ରୁ ଅଧିକ ଗୋରୁଙ୍କ ସହିତ 100ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଶହ ଶହ ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ତୀବ୍ରତା ଏତେ ଥିଲା ଯେ ଜିନିଷକୁ ସେଠାରୁ ମୁକୁଳାଇବା ସମ୍ଭବପର ନଥିଲା। ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବାକୁ ସେଠାରେ ପହଞ୍ଚିଛନ୍ତି। ପ୍ରଶାସନ ନିକଟରେ ଦାବି କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।